Okay, can you see my screen?
Yes, sir.
Hello. Okay. So ଆମେ ଏଠି ଦେଖିଲେ ଏଇଠି କ'ଣ କରାହେଇଛି, ଚାରିଟା ବିଟ୍ ନମ୍ବରକୁ ଆଡ୍ କରିବା ପାଇଁ ଦେଖାଯାଇଛି, ଠିକ ଅଛି। ପ୍ରିଭିୟସ୍ ଷ୍ଟେଜରେ ଆମେ ପ୍ରିଭିୟସ୍ ସ୍ଲାଇଡ୍ରେ କେବଳ ଗୋଟେ ବିଟ୍ ଦେଖେଇଥିଲି ମୁଁ, ଏଠି ଚାରିଟା ବିଟ୍କୁ ଆମେ ଆଡ୍ କରିକି ଦେଖାଉଛୁ, ଠିକ ଅଛି। ତ ଚାରିଟା ବିଟ୍ ଆଡ୍ କରିବା ପାଇଁ ଚାରିଟା ଫୁଲ୍ ଆଡର ଆମେ ଏଠି ନେଇଛେ। ଆଚ୍ଛା, ଏଠି ଫାର୍ଷ୍ଟ ଫୁଲ୍ ଆଡର ଦେଖ, ଫାର୍ଷ୍ଟ ଫୁଲ୍ ଆଡରକୁ ନମ୍ବର ଆମେ କେତେ ଦେବା? ଜିରୋ ନମ୍ବର ଦେବା, ଠିକ ଅଛି। ତ ଏଠି ଇନପୁଟ କେତେ ହେଲା? X0 Y0, output କେତେ? S0 C1।
S0.
ହଁ, ଏଠି ଇନପୁଟ ସି କ୍ୟାରି ଇନଟା କେତେ ହବ? C0 ହବ, ଠିକ ଅଛି। ତ ଏଠି ଆମେ C1 ଟା କେତେଟା ଗେଟ୍ ଡିଲେରେ ପାଉଛେ?
0.
ଆମେ ଦେଖିଲେ ଜଷ୍ଟ ପ୍ରିଭିୟସ୍ ସ୍ଲାଇଡରେ C1 ଟା କେତେଟା ଗେଟ୍ ଡିଲେରେ ପାଉଛେ?
ଦିଟା ଗେଟ୍ ଡିଲେ।
ଦିଟା ଗେଟ୍ ଡିଲେରେ। ଆଚ୍ଛା, S1 ଟା କେତେ ଗେଟ୍ ଡିଲେରେ? S0, S0 ଟା କେତେ ଗେଟ୍ ଡିଲେରେ ପାଉଛେ?
One gate delay.
ଗୋଟେ ଗେଟ୍ ଡିଲେରେ ପାଉଛେ, ଠିକ ଅଛି। ସେଇଭଳିଆ S1 ଟା କେତେ ଗେଟ୍ ଡିଲେରେ ପାଇବା?
ସେଟା ପୂର୍ବରୁ ଗୋଟେ, ଦିଟା, ତିନିଟା।
ତିନିଟା। C2 ଟା କେତେଟା?
ସେ ଦିଟା, ଚାରିଟା।
ଚାରିଟା। ସେଇଭଳିଆ ଏମିତି ଚାଲିବ, ଠିକ ଅଛି। ତ ଏଇଟା ଆମେ କ'ଣ ଲେଖିପାରିବା? ଆମେ ଲେଖିପାରିବା for an n bit adder, ଠିକ ଅଛି, for an n bit adder S n minus 1 is available after 2 n minus 1 gate delays. Okay, S n minus 1 ଟା ମୁଁ କହୁଛି 2 n minus 1 gate delay ରେ। ଯଦି ମୁଁ S n କହିବି କେତେ ହବ?
N ଜାଗା 2n minus 1.
S n ଯଦି କହିବି ମାନେ ଏପଟେ 1 ଆଡ୍ କରିବି, ସେପଟେ କ'ଣ କରିବି? ନାଇଁ।
1 ଆଡ୍ ହବନି।
ନାଇଁ, 1 ଆଡ୍ ହବନି। ଏଠି S n minus 1 ହଉଛି। କାହିଁ କହିଲ? ଦେଖ, ଆମେ S0 ପାଇଁ କେତେ? ଗୋଟେ ଗେଟ୍ ଡିଲେ, ଠିକ ଅଛି। S0 ପାଇଁ ଗୋଟେ ଗେଟ୍ ଡିଲେ। ତାପରେ S1 ପାଇଁ କେତେ ଦରକାର? ଏପଟୁ C1 ଦରକାର। C1 ପାଇଁ ଲାଗିଲା ଦିଟା। ଆଉ ଏଠି C1 ପାଇଲା ପରେ ସେ ୟାକୁ ନବ, X1 ନବ, Y1 ନବ, ତାପରେ C1 ନେଇକି ଏକ୍ସର କରିବ ତିନିଟା, ନାଇଁ କି? ତ ଏଇ ଏକ୍ସର ପାଇଁ କେତେଟା ମାନେ ଗେଟ୍ ଡିଲେ? ଗୋଟେ ଗେଟ୍ ଡିଲେ କେବଳ। ଏଇ ଷ୍ଟେଜରେ ଗୋଟେ, ପ୍ରିଭିୟସଲି C1 ପାଇଁ ଦିଟା, ଟୋଟାଲ ତିନିଟା ହେଇଗଲା S1 ପାଇଁ, ଠିକ ଅଛି। ତ ସେଇଭଳିଆ ଏଠି C2 ପାଇଁ କେତେଟା? ଚାରିଟା। ୟାର ଦିଟା, ଏଠି ଦିଟା, ତାପରେ ଏଠି ଦିଟା, ଚାରିଟା। ୟା ପାଇଁ କେତେ? S2 ପାଇଁ ୟାର କେତେ?
ପାଇଁ ହେଲା।
ଚାରି, ଏଇଟା ଏକ, ପାଞ୍ଚଟା ଦରକାର। S2 ପାଇଁ ପାଞ୍ଚଟା।
S2 ପାଇଁ ପାଞ୍ଚଟା।
ପାଞ୍ଚଟା। ଆଚ୍ଛା, C3 ପାଇଁ ଛଅଟା। S4, S3 ପାଇଁ କେତେଟା?
ସାତଟା।
ସାତଟା। C4 ପାଇଁ?
C4 ପାଇଁ ଆଠଟା।
ଆଠଟା, ଠିକ ଅଛି। ତ ଏଇଟା ଯୋଉ S3 ଆମେ କହୁଛେ, ଠିକ ଅଛି, ତମର S n ଯଦି 3 ଜାଗାରେ ମୁଁ n ନେବି, 3 ଜାଗାରେ ମୁଁ n ନେବି,
Yes, sir.
ତାହେଲେ ଆମର କେତେ ଆସିବ? ଗେଟ୍ ଡିଲେ କେତେ ଆସିବ? ତମେ n ରେ ଲେଖିବ ଯଦି, C ଜାଗା ମାନେ ତିନି ଜାଗାରେ n ନେବି।
2
ତିନି ପାଇଁ କେତେ? ସାତଟା ଦରକାର ନା? କେମିତି ଲେଖିବ ସେଟା? S3।
2n plus 1, S3 ହେଲେ 7 ହେଲେ 2n plus 1 ଲେଖା ହବ।
ହଁ, 2n plus 1 ଲେଖା ହବ, 2n plus 1 ଲେଖା ହବ। ତ 2n ମାନେ ତମର S n ପାଇଁ 2n plus 1 ଦରକାର, ବୁଝିପାରିଲ? S n ପାଇଁ, ବୁଝିପାରିଲ ତ? S n ପାଇଁ 2n plus 1। ଆଉ ତ ମୁଁ ସେଇଟାକୁ S n minus 1 ଯଦି ଲେଖିବି, ମାନେ ତା ପ୍ରିଭିୟସଟା।
2n plus 1।
ହଁ।
2n minus 1 ହେଇଯିବ।
ମାଇନସ୍ 1 ଏତିକି ହବ ତ? 2n minus 1 ହବ ତ?
ପ୍ରିଭିୟସ୍ ହେଲେ।
ତା ପ୍ରିଭିୟସଟା ମାନେ ତା ପ୍ରିଭିୟସ୍ ମାନେ ଏଇଟାକୁ ଯଦି ତମେ n ଧରୁଛ, ଏଇଟାକୁ ତିନି ଯଦି n ନଉଛ, ଯଦି ତିନିକୁ ତମେ n ନଉଛ, ତାହେଲେ ତା ପ୍ରିଭିୟସଟା S2 ପାଇଁ କେତେଟା ଦରକାର?
Yes, sir. ପାଞ୍ଚଟା।
ପାଞ୍ଚଟା। ପାଞ୍ଚଟା କେମିତି ପାଇବ? ଦୁଇ ଗୁଣନ ତିନି।
2n minus 1.
ହଁ, 2n minus 1 କଲେ ପାଇବନି? ଦୁଇ ଗୁଣନ ତିନି ମାଇନସ୍ 1 ପାଞ୍ଚ ହେଇଗଲା।
Yes, sir.
ତ ସେଇ ଜିନିଷଟା ଏଠି ଲେଖା ହେଇଛି, S n minus 1 is available after 2n minus 1 gate delays, ଠିକ ଅଛି।
Yes, sir.
ଆଚ୍ଛା, ଏଇଟା ତ ଜଣା ଅଛି, C n is available after 2n gate delays, ଏଇଟା କିଛି ଅସୁବିଧା ନାହିଁ, ଠିକ ଅଛି। C n is available after 2n gate delays, right?
Yes, sir.
Okay. ଆଚ୍ଛା, ଏଇଠି କେତେଟା ଗେଟ୍ ଡିଲେ ବଢିଗଲା ଦେଖିଲ? ଆମେ ଏଠି 4 ବିଟ୍ ବାହାର କରିବା ପାଇଁ ଦେଖ, ଟୋଟାଲ କେତେଟା ବିଟ୍ ଅଛି? ଚାରିଟା ବିଟ୍, ନାଇଁ କି?
ଚାରିଟା।
ତ 4 ବିଟ୍ ପାଇଁ ତମର ସମ୍ ପାଇଁ କେତେ ଆସିବ?
ଚାରିଟା ବିଟ୍ ସମ୍ ପାଇଁ।
ହଁ।
ସାର୍, C S5 ନା S4?
ଦେଖ, ମୁଁ ଏଠି କାହିଁକି S3ଟାକୁ କାହିଁକି ମୁଁ କହୁଛି କହିଲ S n minus one? କାହିଁକି ନା ଆମେ ଏନ୍ଟା ମାନେ ଜିରୋରୁ ଷ୍ଟାର୍ଟ କରୁଛେ, ଏଇ ଜିରୋରୁ ଷ୍ଟାର୍ଟ କରୁଛେ। ଆକ୍ଚୁଆଲି କେତେଟା ଏଇଟା? ଆକ୍ଚୁଆଲି କେତେଟା ସମ୍ ଅଛି?
ଚାରିଟା ସମ୍ ଅଛି।
ଚାରିଟା, କିନ୍ତୁ ଆମେ ଲେଖୁଛେ କେତେ? ଥ୍ରୀ ଲେଖୁଛେ ନା, ସେଇଥିପାଇଁ ଆମେ S n minus one ଲେଖୁଛେ, ବୁଝିପାରିଲ?
ଥାର୍ଡ ପୋଜିସନ ପର୍ଯ୍ୟନ୍ତ ଆଉ।
ହଁ, ବାସ୍ ବାସ୍ ବାସ୍, ବୁଝିଲ? କିନ୍ତୁ ଏଠି ଆମର କେତେଟା ଆକ୍ଚୁଆଲି?
Yes, sir.
ଚାରିଟା ବିଟ୍ ଅଛି ନା, ତ ଚାରିଟା ସମ୍ ଅଛି, ବୁଝିଲ? ତ ଏଠି ଚାରିଟା, ଦୁଇଟା ଚାରି ବିଟ୍ ନମ୍ବରକୁ ଆଡ୍ କରିବା ପାଇଁ ଆମର ଲାଷ୍ଟ ଯୋଉ ସମ୍ ଅଛି S3, ଏଇଟା S3 ପାଇଁ କେତେଟା ଗେଟ୍ ଡିଲେ ଦରକାର ହଉଛି? S3 ପାଇଁ ସାତଟା ଗେଟ୍ ଡିଲେ।
ସାତଟା ଗେଟ୍ ଡିଲେ।
ସାତଟା ଗେଟ୍ ଡିଲେ। କ୍ୟାରି ଆଉଟ୍ ପାଇଁ C4 ପାଇଁ କେତେଟା ଦରକାର ହଉଛି? ଆଠଟା ଗେଟ୍ ଡିଲେ।
ଆଠଟା।
ସେଇଭଳିଆ ମୁଁ ଯଦି ନେବି ତମର 32 ବିଟ୍ ନମ୍ବରକୁ ଆଡ୍ କରିବି, ଦୁଇଟା 32 ବିଟ୍ ନମ୍ବରକୁ ଆଡ୍ କରିବି, ତ ଲାଷ୍ଟ ବିଟ୍ଟା କେତେ? 31 ହବ ନା? ଜିରୋରୁ ଷ୍ଟାର୍ଟ ହଉଛି ନାଇଁ କି?
Yes sir.
Last ବିଟ୍ଟା 31 ହବ। ତ S31 ପାଇଁ କେତେ ଦରକାର ହବ ମତେ କହିଲ?
S31 হবে 2 into 31 minus 1.
Minus one କେତେ ହଉଛି? 62।
61.
ମାଇନସ୍ 61।
61.
61। ଆଚ୍ଛା, C31 କେତେ? C40, C32 ହବ, କ୍ୟାରିଟା ତା ପରବର୍ତ୍ତୀ।
C32 ହେଲେ, ହଁ, ଏଟା ହେଲା C32 ହେଇଗଲା, ଏ ଯିବ 61, 62।
62 ହବ, ବୁଝିଲ?
ସାର୍, CN ଟା ହେଲେ 62।
ହଁ, ନାଇଁ, ଏଇଟା 32 କୁ ଗୁଣନ କରିବ ନା ଦୁଇରେ, 64 ହେଇଯିବ।
64 2 ହେଲେ 34 2 ହେଲେ 64। Yes sir.
ହଁ, ଏଇଟା 64 ହେଇଗଲା, ଏଇଟା କେତେ ହେଲା? 61, ନାଇଁ?
61।
ହଁ, ମାନେ ତମେ ଯଦି 31 bit, 32 bit ନଉଛ, ଠିକ ଅଛି, ତ କେତେ ଅଧିକ ହେଇଯାଉଛି। Gate delay is very large, okay? So how to reduce this gate delays, okay? ଆମର ଏଠି ଗେଟ୍ ଡିଲେଟା କାହିଁକି ଅଧିକ ହଉଛି କହିଲ? କାହିଁକି ନା ଆମର ଦେଖ, ଯେକୌଣସି ଷ୍ଟେଜକୁ ତମେ ନିଅ, ସେଠି ଯୋଉ ପର୍ଯ୍ୟନ୍ତ ତମେ ଏଇ କ୍ୟାରି ଇନଟା ନ ପାଉଛ, ସେ ଷ୍ଟେଜରେ ତମେ କିଛି କରିପାରିବନି, କାହିଁକିନା ଡିପେଣ୍ଡେଣ୍ଟ ଅଛି ପ୍ରିଭିୟସ୍ କ୍ୟାରି ଉପରେ, ହଁ କି ନାହିଁ? ଯୋଉଠି ବି ଦେଖ, ଯେକୌଣସି ଫୁଲ୍ ଆଡର ତମେ ଦେଖ, ଗୋଟେ ଇନପୁଟ ଆସୁଛି ପ୍ରିଭିୟସ୍ ଷ୍ଟେଜରୁ। ଦେଖ, ଏଇଠି ଦେଖ, ପ୍ରିଭିୟସରୁ C3 ଆସିଲା। ଏଇଠି ଦେଖ, ୟା ପ୍ରିଭିୟସରୁ C2 ଆସିଲା। ଏଇଠି ଦେଖ, ୟା ପ୍ରିଭିୟସରୁ C1 ଆସିଲା। ତ ଯେକୌଣସି ତମେ ଜାଗାରେ ନିଅ, ଯେକୌଣସି ଫୁଲ୍ ଆଡରକୁ ନିଅ, ସେଠି ତମର ପ୍ରିଭିୟସ୍ ଷ୍ଟେଜ ଉପରେ ଡିପେଣ୍ଡ କରୁଛି, ସିଏ ପୁଣି ତା ପ୍ରିଭିୟସ୍ ଉପରେ ଡିପେଣ୍ଡ କରୁଛି, ସିଏ ତା ପ୍ରିଭିୟସ୍ ଉପରେ ଡିପେଣ୍ଡ କରୁଛି, ଚେନ୍ ହିସାବରେ ଏମିତି ଅଛି, ବୁଝିପାରିଲ? ଯୋଉ ପର୍ଯ୍ୟନ୍ତ ଏଇ କ୍ୟାରିଇଂଟା ନ ଆସୁଛି, ତମେ କିଛି କରିପାରିବ ନାହିଁ କୌଣସି ଷ୍ଟେଜରେ, ବୁଝିପାରିଲ? ଡିପେଣ୍ଡେଣ୍ଟ ଅଛି, ତ ସେଇଥିପାଇଁ ଏତେ ଅଧିକ ସମୟ ଲାଗୁଛି, ବୁଝିପାରିଲ? ତ ତମେ ମନେକର ଏଇ ଷ୍ଟେଜକୁ ଧର, ଏଇ ଷ୍ଟେଜକୁ, ଲାଷ୍ଟ ଷ୍ଟେଜ ଏଇଠି। ତ ଏଇଠି ଯୋଉ ପର୍ଯ୍ୟନ୍ତ ଏଇଟା ନ ଆସୁଛି, ତମେ ଏଇଟା କରିପାରିବ କି? କରିପାରିବ ଏଇଟା?
ନା।
ଏଇଠି ଏଇ ଜିନିଷ କରିପାରିବ କି? S3 ଦରକାର ପଡିବ ନା।
ପୂର୍ବରୁ ଦରକାର ପଡିବ ନା।
ତ ଯୋଉ ପର୍ଯ୍ୟନ୍ତ ଇଏ ସବୁତକ ନ ହେଇଛି, ତମେ ଏଇଟା କରିପାରିବନି, ବୁଝିପାରିଲ? ସେଇଥିପାଇଁ ଏତେ ସମୟ ଲାଗୁଛି। ତମେ ଏଇଟାକୁ କେମିତି ସଲ୍ଭ କରିବା? ତ ଏଇ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଆମେ ଗୋଟେ ଟେକ୍ନିକ୍ ୟୁଜ୍ କରୁଛେ, ତାକୁ କୁହାଯାଏ ଫାଷ୍ଟ ଆଡିସନ ଟେକ୍ନିକ୍ ଏଇଟା, ବୁଝିପାରିଲ?
Yes sir.
This is known as fast addition technique. So ଏଟାକୁ ଆମେ କେମିତି କରାଯାଉଛି ଦେଖ। ଆଚ୍ଛା, ଆମର ଆମେ ଜାଣିଛେ ଯେ ଫୁଲ୍ ଆଡର ଦିଟା ଆଉଟପୁଟ୍ ଅଛି, ଗୋଟେ ହେଲା ସମ୍, ଗୋଟେ ହେଲା କ୍ୟାରି ଆଉଟ୍, ଓକେ? ତ ସମ୍ ଆମେ ଲେଖୁଛେ କେମିତି ନା SI ଲେଖୁଛେ। SI equals କେତେ ନା XI XOR YI XOR CI, okay? So ଏଇଟା ହେଲା ଗୋଟେ ଷ୍ଟେଜ। ଏଇଟା କୋଉ ଷ୍ଟେଜରେ? ଆଇଏଥ୍ ଷ୍ଟେଜରେ, ବୁଝିପାରିଲ? ଏଇଟା ଆଇଏଥ୍ ଷ୍ଟେଜରେ ମୁଁ କହୁଛି, ଆଇଏଥ୍ ଷ୍ଟେଜ, ଓକେ? ଆଉ ଷ୍ଟେଜଟା ଆମେ ଷ୍ଟାର୍ଟ କରୁଛେ ଜିରୋରୁ, ଯିବା କେତେ ନମ୍ବର ଯାଏ? n-1 ଯାଏ ଯିବା। Stage starts from 0, goes up to n minus 1, okay? ଆଉ ଏଇଟା ମୁଁ ଆଇଏଥ୍ ଷ୍ଟେଜ ପାଇଁ ଏଇଟା ନଉଛି। ତ ଯେକୌଣସି ଗୋଟେ ଷ୍ଟେଜ, ଆଇଏଥ୍ ଷ୍ଟେଜରେ ତମେ ଯଦି ସମ୍ ବାହାର କରୁଛ, sum I S I equals କେତେ ହବ? XI XOR YI XOR CI, ଠିକ ଅଛି?
CI.
ଆଚ୍ଛା, କ୍ୟାରି ଆଉଟଟା କେତେ ହବ ତାର? CI plus 1 ହବ, ହଁ କି ନାଇଁ?
I plus 1 term.
Carry I plus 1 ହବ ନା? ତମେ ମନେକର ଦେଖୁନ, ଏଇଠି ଯେକୌଣସି ଗୋଟେ ଷ୍ଟେଜରେ ଦେଖ, ଏଇଟାକୁ ଫାର୍ଷ୍ଟଟାକୁ ଧର, ଏଠି କେତେ? X0 Y0 ହେଲା, ଆଉ S0 ପାଇଲ, କିନ୍ତୁ ୟାର କ୍ୟାରିଟା କେତେ? C1 ହଉନି? ଏଇଟା କ୍ୟାରିଟା ଗୋଟେ ବଢିକି ରହୁଛି। ସେଭଳିଆ ଏଠି ଦେଖ, X1 Y1 S1, but କ୍ୟାରିଟା କେତେ? 1 ପ୍ଲସ୍ 1, ମାନେ ତାର ଗୋଟେ ଅଧିକ C2।
Carry.
ସେଇଭଳିଆ ମୁଁ କହୁଛି ଏଠି, ବୁଝିପାରିଲ? ତ ଯେକୌଣସି ଷ୍ଟେଜରେ SI କେତେ? XI XOR YI XOR CI। ଆଉ CI plus 1, CI plus ମାନେ କ୍ୟାରି ଆଉଟଟା ତାର ପରବର୍ତ୍ତୀକୁ ଯୋଉଟା ଯିବ କେତେ? XI YI plus XI CI plus YI CI, right? ଆଚ୍ଛା, ଏଇ ଇକ୍ୱେସନରେ ଦେଖ, ଏଇ ଇକ୍ୱେସନରେ XI ଅଛି, YI ଅଛି ଆଉ CI ବି ଅଛି, ଠିକ ଅଛି?
କିନ୍ତୁ CI ଭ୍ୟାଲୁଟା ପ୍ରିଭିୟସ୍ ଷ୍ଟେଜ୍ ଉପରେ ଡିପେଣ୍ଡ କରୁଛି। XI YI ଭ୍ୟାଲୁଟା ପ୍ରିଭିୟସ୍ ଷ୍ଟେଜ୍ ଉପରେ ଡିପେଣ୍ଡ କରୁନାହିଁ। କରୁଛି କି XI YI?
X I Y Y, no.
X value, Y value previous stage ଉପରେ ଡିପେଣ୍ଡ କରୁଛି କି?
ନୋ।
ନାଇଁ, କରୁନି। କିନ୍ତୁ ଏ CI ଭ୍ୟାଲୁଟା କରୁଛି, ନାଇଁ କି?
ଏ ଭ୍ୟାଲୁ ଡିପେଣ୍ଡ କରୁଛି।
ହଁ, ଡିପେଣ୍ଡ କରୁଛି। ତ ଆମେ CI ଭ୍ୟାଲୁଟା ଆଗ ଦେଖିବା। ସେଇଟାକୁ ଯଦି କାହା ଉପରେ ଡିପେଣ୍ଡ କରିବନି, ସେଇଟା ଆମେ ଯଦି ସଲ୍ଭ କରିଦେଲେ କି କାହା ଉପରେ ଡିପେଣ୍ଡ କରିବନି, ହେଲା, ବେଶୀ ଡିପେଣ୍ଡ କରିବନି, ସେଇଟା ଯଦି କରିଦେଲେ ତାହେଲେ ଆମ ପ୍ରୋବ୍ଲେମ ସଲ୍ଭ ହେଇଗଲା। ତ ଦେଖ, ଆମେ CI କୁ କେମିତି ସଲ୍ଭ କରୁଛେ। ଆଚ୍ଛା, CI plus 1 ଆମେ ଜାଣିଛେ କେତେ ଏଠି? ଏତିକି, ନାଇଁ କି? CI plus 1 equals to xi yi plus xi ci plus yi ci, yes or no?
Yes sir.
ଆଚ୍ଛା, ଏଇଠି ମୁଁ କ'ଣ କଲି? କମନ ନେଇଗଲି CI। ଏଇ ଦୁଇଟା ଟର୍ମରୁ CI ଟା କମନ ନେଇଗଲି, ଏତିକି ପାଇଲି। ଏଗ୍ରି?
Yes sir.
ହଁ, CI plus 1 equals to xi yi plus xi plus yi into ci, okay? ଆଚ୍ଛା, ମୁଁ ଏଠି ସବଷ୍ଟିଚ୍ୟୁଟ୍ କଲି। ମୁଁ କ'ଣ କହିଲି ନା xi yi କୁ ମୁଁ ଲେଖିଲି GI ଆଉ xi plus yi କୁ ମୁଁ ଲେଖିଲି PI। ଠିକ ଅଛି? ବୁଝିପାରିଲ?
Yes sir.
ତ ଏଇଟା କେତେ ଲେଖିପାରିବି? ଏତିକି ଲେଖିପାରିବି, CI plus 1 equals to GI plus
GI plus PI
plus PI CI ମୁଁ ଲେଖିପାରିବି। ଆଚ୍ଛା, ମୁଁ ଏଇ GI ଟର୍ମକୁ ମୁଁ କହୁଛି କ'ଣ? ଆଚ୍ଛା, ଏଇଠି ଦେଖ, GI equals to xi yi and PI equals to xi plus yi। ଠିକ ଅଛି? ଆଚ୍ଛା, ଏଇ GI ଟର୍ମକୁ ମୁଁ କ'ଣ କହୁଛି ନା ଏହାକୁ ମୁଁ କହୁଛି generate function. GI term is known as generate function, okay? And this PI term is known as propagate function, okay? ଆଉ ଏଇ GI ଟା କାହା ଉପରେ ଡିପେଣ୍ଡ କରୁଛି କହିଲ ମତେ?
XI Y ଉପରେ।
XI Y ଉପରେ। ଆଚ୍ଛା, PI ଟା କାହା ଉପରେ ଡିପେଣ୍ଡ କରୁଛି?
XI plus Y.
ମାନେ କୋଉ ସେ XI Y ଉପରେ।
ସେଇ XI ଆଉ Y।
ତ XI Y ତ ତମେ କେତେବେଳେ ବି ଦେଇପାରିବ, ସେଥିରେ କିଛି ପ୍ରୋବ୍ଲେମ ନାହିଁ, ନାଇଁ କି? ଯଦି C ହଁ, ସେ ଇନପୁଟ ଭ୍ୟାଲୁଟା କେତେବେଳେ ଦେଇପାରିବ, କିଛି ପ୍ରୋବ୍ଲେମ ଅଛି କି?
input ଟା।
ଯଦି C ଭ୍ୟାଲୁଟା ଥାନ୍ତା, ତାହେଲେ ସି ଭ୍ୟାଲୁଟା ପ୍ରିଭିୟସ୍ ଷ୍ଟେଜରୁ ଆସିବାକୁ ପଡିବ, ତ ସେଇଟା ହେଲେ ଅସୁବିଧା।
No, sir.
କିନ୍ତୁ ଏଠି ସି ଭ୍ୟାଲୁ ତ ନାହିଁ। GI ବାହାର କରିବା ପାଇଁ ଆଉ PI ବାହାର କରିବା ପାଇଁ କିଛି ଅସୁବିଧା ନାହିଁ। ଏଇଟା ଗୋଟେ ଷ୍ଟେଜରେ, ଗୋଟେ ଗେଟ୍ ଡିଲେରେ ବାହାରିବ, ହଁ କି ନାହିଁ? କିଛି ଅସୁବିଧା ନାହିଁ।
Yes, sir.
ଯଦି ତମ ପାଖରେ XI YI value ଅଛି, ତମେ ଇମିଡିଏଟଲି ବାହାର କରିପାରିବ GI। ସେଇଭଳିଆ ତମ ପାଖରେ XI YI value ଥିଲେ ତମେ PI ବି ବାହାର କରିପାରିବ ସାଙ୍ଗେ ସାଙ୍ଗେ ଗୋଟେ ଷ୍ଟେଜରେ, ଷ୍ଟେଜ ଡିଲେରେ, ହଁ କି ନାହିଁ?
Yes sir.
Okay. ଆଚ୍ଛା, ମୁଁ ବର୍ତ୍ତମାନ ନେକ୍ସଟ ସ୍ଲାଇଡକୁ ଯାଉଛି। ଦେଖ, ଏଇଠି ମୁଁ କ'ଣ କଲି? ଆଚ୍ଛା, ଆମର CI plus 1ଟା ମୁଁ ପ୍ରିଭିୟସ୍ ସ୍ଲାଇଡରେ ତୁମକୁ ଦେଖେଇଥିଲି। ଏଟାକୁ ମୁଁ ଲେଖିଥିଲି ଏମିତି GI plus PI CI ଲେଖିଥିଲି ନା?
Yes sir.
ଆଚ୍ଛା, ଏଇଟାକୁ ମୁଁ ବର୍ତ୍ତମାନ କ'ଣ କରିବି ନା ଏଇ ଯୋଉ CI ଜାଗାରେ ମୁଁ ସବଷ୍ଟିଚ୍ୟୁଟ୍ କରିବି, ହେଲା? ସବଷ୍ଟିଚ୍ୟୁଟ୍ କରି କରି ଚାଲିବି। ଏଠି CI plus 1ର ଭ୍ୟାଲୁ କେତେ? ଏତିକି ଅଛି ନା, GI plus PI CI, ବୁଝିପାରିଲ? CI plus 1 equals GI plus PI CI।
Yes, sir.
ଆଚ୍ଛା, ମୁଁ CI କେତେ ହବ? ଯଦି CI plus 1 ହେଲା ଏତିକି, CI କେତେ ହବ?
-1 ହେଇଯିବ।
-1 ହେଇଯିବ। ତ CI ହେଲା ଏତିକି, ବୁଝିପାରିଲ? ଏତିକି। ବର୍ତ୍ତମାନ ଏଇ ଇକ୍ୱେସନରେ ମୁଁ କ'ଣ କରିବି? ଏଇ CI ର ଭ୍ୟାଲୁ ଯୋଉ ଏତିକି, ଯୋଉ ଏଇଟା ଯୋଉ ଅଛି, ଏଇଟାକୁ ଏଇଠି ପୁଟ୍ କରିଦେବି। ଏଇଠି ପକେଇଲି, ବୁଝିପାରିଲ? ବୁଝିଲ ନା ବୁଝିଲ?
sir.
ହଁ, ମୁଁ ଏଇ CI ଜାଗାରେ, ଏଇଠି ଯୋଉ CI ନାହିଁ କି, PI into CI ଅଛି ନା? ତ ମୁଁ CI ଜାଗାରେ ଏଇଠି ଏଇ ଯୋଉ CI ର ଭ୍ୟାଲୁ ଏଇଠି ବାହାର କଲି, ଏଇଟାକୁ ଏଇଠି ପକେଇଦେବି। ଏଇଠି ପକେଇଲା ପରେ ମୁଁ ଏତିକି ପାଇଲି। ଦେଖ, ପୁଣି ଆଉ ଥରେ ରିରାଇଟ୍ କଲି ଏଇ ଇକ୍ୱେସନଟାକୁ। ମୁଁ ଆଉ ଥରେ ରିରାଇଟ୍ କଲି ଏଇଠି CI plus 1 equals to, ଦେଖ, GI ଥିଲା, GI ଅଛି, PI ଥିଲା ଏଠି, PI ବି ଅଛି। କିନ୍ତୁ ଏଇଠି ଦେଖ, CI ଜାଗାରେ ମୁଁ ଏଇଟା ଲେଖିଦେଲି। CI ଟା ଦେଖ, ବ୍ରାକେଟ ଭିତରେ ଏଇଟା ଲେଖିଲି। ବୁଝିପାରିଲ ନା ବୁଝିଲନି?
Yes sir, ବୁଝିଗଲା।
ବୁଝିଲ ତ? ତ ମୁଁ ଏଇଟା ଲେଖିଦେଲି। ଆଚ୍ଛା, ଏଇଟା ଏତିକି ପାଇଲି। ବର୍ତ୍ତମାନ ପୁଣି ମୁଁ କ'ଣ କରିବି ନା ଏଇଠି ଦେଖ, ଯୋଉଠି CI -1 ଅଛି, ପୁଣି ସେ CI -1 ଜାଗାରେ ମୁଁ ପୁଣି CI -1 ର ଭ୍ୟାଲୁ ପକେଇଦେବି। ଯଦି CI ର ଭ୍ୟାଲୁ ଏତିକି ହେଲା, ତାହେଲେ CI -1 ର ଭ୍ୟାଲୁ କେତେ ହବ ମତେ କହିଲ?
ପୁଣି -1 ହେଇଯିବ।
ପୁଣି -1 ହେଇଯିବ। ହଁ, ପୁଣି -1 ହେଇଯିବ। ସେଇଟାକୁ ମୁଁ ଏଇଠି ପକେଇଦେବି CI -1 ଜାଗାରେ। ଦେଖ, ଏଇଠି ପକେଇଲି। GI ଥିଲା, ଏଇଠି ରହିଲା। ଏ ଦେଖ, CI plus equal GI ଥିଲା, ରହିଲା, PI ଥିଲା, ରହିଲା। ବର୍ତ୍ତମାନ ଏଇ ଯୋଉ GI -1 ଏଇଠି ଥିଲା, ଏଇଟା ବି ରହିଲା, PI -1 ଏଇଠି ଥିଲା, ଏଇଟା ବି ରହିଲା। କିନ୍ତୁ CI -1 ଜାଗାରେ ଦେଖ, ମୁଁ ଲେଖିଲି GI -2 plus PI -2 CI -2 ଏମିତି ଲେଖିଦେଲି। ବୁଝିପାରିଲ?
Yes sir.
ଏଇଭଳିଆ ମୁଁ କଣ୍ଟିନ୍ୟୁ କରିକି ଚାଲିବି। କଣ୍ଟିନ୍ୟୁ କଲା ପରେ ଲାଷ୍ଟକୁ ଦେଖ, ଏ I -1, I -2, ମାନେ CI -1, CI -2, CI -3 ଏମିତି ହେଇକି ଚାଲିବ। ଲାଷ୍ଟକୁ କେତେ? ଜିରୋ ହେଇଯିବନି ଏଇଟା? ସି ର ଯୋଉ ସବସ୍କ୍ରିପ୍ଟଟା, ଏଇଟା ଜିରୋ ହେଇଯିବ।
Yes sir.
Zero. ଦେଖ, ଜିରୋ ହେଇକି ଏତିକି ପାଇଲ ତମେ।
ଆଜ୍ଞା।
ବୁଝିପାରିଲ ତ? ଏଇଠି ଦେଖ, ତମେ ଯୋଉଠି ବି ଦେଖ, ଏଠି କୋଉଠି ବି ସି ଭ୍ୟାଲୁ ନାହିଁ, ଖାଲି କେବଳ ଏଇଠି ଅଛି ଲାଷ୍ଟ, ଖାଲି ସି ଜିରୋଟା ଅଛି, ଆଉ କୋଉଠି ସି ନାହିଁ ଦେଖ।
Yes, sir.
ଆଉ ସି ଜିରୋଟା କ'ଣ?
ଆଡିସନ ପାଇଁ 0, ସବଟ୍ରାକ୍ସନ ପାଇଁ 1।
ହଁ, ସେ ଯୋଉ ଫାଷ୍ଟ ଭ୍ୟାଲୁଟା ଆମେ ଦଉଥିଲେ, ଫାଷ୍ଟ କ୍ୟାରିଇଂଟା ଦଉଥିଲେ, ସେଇଟା ବୁଝିପାରିଲ ତ?
Yes sir.
ସେଇଟା ଫାଷ୍ଟ ଆମେ ଦଉଥିଲେ, ସେଇଟାକୁ ଫାଷ୍ଟ ଖାଲି ଦବ। ଆଉ ତାପରେ ଏଇ ଯୋଉ ଜିଆଇ ପିଆଇ ଟା ତମେ ବାହାର କରିପାରିବ। କେତେବେଳେ ବାହାର କରିବ? କାହିଁକିନା ଏକ୍ସ I Y ଉପରେ ମାନେ ଡିପେଣ୍ଡ କରନ୍ତି। ଜିଆଇ ପିଆଇ କାହା ଉପରେ ଡିପେଣ୍ଡ କରନ୍ତି?
X I Y Y.
X I Y ଉପରେ। ସେ ତ କାହା ସି I ଉପରେ ଡିପେଣ୍ଡ କରୁନି। ଏ ସବୁଠି ଅଛି ପିଆଇ ଜିଆଇ। ଖାଲି ଲାଷ୍ଟ ଯୋଉ ଏଇଟା ସି ଜିରୋ ଅଛି, ସେ ସି ଜିରୋଟା ଥରକେ ଦବ, ଆଉ କ'ଣ? ବୁଝିପାରିଲ?
Yes sir.
ସେଇଟା ଥରକେ ଦେଲେ ତାପରେ ଏଇଟା ତମେ ଏକ୍ସ I Y ଦେଇଦବ, ଦେଇକି ବାହାର କରିବ। ତ ବର୍ତ୍ତମାନ ଦେଖ, ସଲ୍ଭ ହେଇଗଲା। ତମେ ସି I plus one ଯୋଉ ବାହାର କରିବ ବର୍ତ୍ତମାନ, ହେଲା, ଏ କେତେଟା ଟୋଟାଲ କେତେଟା Gate ଡିଲେରେ ବାହାରିବ ଟୋଟାଲଟା ମତେ କୁହ।
sir. ସି I plus 1 ଟା?
ହଁ, I plus one, ଆଇର ଭ୍ୟାଲୁ କିଛି ବି ହେଇପାରେ। ଟୋଟାଲ କେତେଟା ଗେଟ୍ ଡିଲେ ଲାଗିବ?
2n plus 1।
ନାଇଁ, 2n plus one କାହିଁକି ହବ?
ତ ସି I ଟା ତ ବାହାରିଥିଲା 2n ରେ।
ଦୁଇଟା।
ଏଠି ବା ଆମେ ଆଉ ଡିପେଣ୍ଡ କରୁନି କାହା ଉପରେ। ଏଠି ଖାଲି ତମେ ଏକ୍ସ I Y I ଦଉଛ ବା।
ଥରେ।
ଜିଆଇ ପିଆଇ ତ ଏକ୍ସ I Y ଉପରେ ଡିପେଣ୍ଡ କରୁଛି ନା। ଏକ୍ସ ୱାଇ ତ ସାଙ୍ଗେ ସାଙ୍ଗେ ଦେଇଦବ, ସେଇଠି କଣ ଅଛି? ଆରେ ତମେ ଏଇଠି ଦେଖ।
Yes sir.
ଏଇଠି ଦେଖ, ତମେ ଯୋଉ ସି I plus one, ଏଇଠି ଦେଖ, C I plus one equals to X I Y A plus X I C I plus, no, ଏଇଟା ନୁହେଁ। ତମେ ଏଇଠି ଦେଖ, ଏଇଠି C I plus one equals G I plus P I C I। ଏଇଠି ଦେଖ, ଏଇ ଇକ୍ୱେସନରେ, ବୁଝିପାରିଲ ତ? ଏଇଠି ତମେ ସି ଜିରୋ ଭ୍ୟାଲୁ ତ ଥରକେ ଦେଇଦେଲ, ବୁଝିପାରିଲ? ବୁଝିଲ ତ? ଖାଲି ଜିରୋ ଭ୍ୟାଲୁ ତ ସି ଜିରୋ ଦଉଛ, ଆଉ କିଛି ଦବା ଦରକାର ନାହିଁ। ସି ଜିରୋ ଖାଲି ଦବ, ସେଟା ତ ଦେଇଦବ। ଆଉ ଏଇ ଯୋଉ ଜିଆଇ ପିଆଇ ତ ଖାଲି ଏକ୍ସ I Y ଉପରେ ଡିପେଣ୍ଡ କରୁଛି, ସେଟା ତ କେତେବେଳେ ଦେଇପାରିବ, କିଛି ଅସୁବିଧା ନାହିଁ। ବର୍ତ୍ତମାନ ଏଇଟା ବାହାର କରିବା ପାଇଁ କେତେଟା ଗେଟ୍ ଡିଲେ ଦରକାର ଏଇଟା?
ଦିଟା, ଦିଟା, ଦିଟା।
ଦିଟା ଦରକାର। ହୁଁ।
ଗୋଟେ ହଉଛି ଆଡିସନ, ଆଉ ଗୋଟେ ମଲ୍ଟିପ୍ଲିକେସନ ବା।
ଆଚ୍ଛା, ମଲ୍ଟିପ୍ଲିକେସନ କାହାର କାହାର ମଲ୍ଟିପ୍ଲିକେସନ ତମେ
ଯୋଉ GI ପାଇଁ X I I Y.
ହଁ, ଶୁଣ, ଜିଆଇ ବାହାର କରିବା ପାଇଁ କେତେଟା ଗେଟ୍ ଡିଲେ ଦରକାର କହିଲ ଜିଆଇ ପାଇଁ?
ଜିଆଇ ପାଇଁ ହେଲେ ଗୋଟେ।
ଗୋଟେ, ଆଚ୍ଛା। PI ପାଇଁ ରୋ, ହଁ, ପିଆଇ ପାଇଁ କେତେ?
X I ୱାଇ। ପିଆଇ ପାଇଁ ସାର୍ ଗୋଟେ, ଗୋଟେ ହଉଛି ସମେସନ ଟା କେବଳ।
ବାସ୍ ବାସ୍ ବାସ୍। ଆଚ୍ଛା, ଜିଆଇ ଆଉ ପିଆଇ, ଜିଆଇ ପାଇଁ ଗୋଟେ, ପିଆଇ ପାଇଁ ଗୋଟେ। ମନେକର ଏଇ ଦିଟାକୁ ତମେ ଥରକେ ବାହାର କରିଦବ, ଗୋଟେ ପାରାଲାଲି ବାହାର କରିଦେଲ।
Yes sir.
ତ ଏଇ ଜିଆଇ ପିଆଇ ଗୋଟେ ଥରକେ ହେଇଗଲେ।
Yes sir.
ତାପରେ ତମେ ଏଇ ଯୋଉ ପିଆଇ ପାଇଲା ପରେ ସି ଜିରୋରେ ଗୁଣିବନି, ମଲ୍ଟିପ୍ଲାଏ କରିବନି ଏଠି?
ସି ଜିରୋ ରେ ମଲ୍ଟିପ୍ଲାଏ।
ହଁ, ୟା ତ ମଲ୍ଟିପ୍ଲାଏ କଲା ପରେ ସିନା ୟାସ ଆଡ୍ କରିବ, ନହେଲେ କେମିତି କରିବ? ଇକ୍ୱେସନଟା ୟା ପରା।
Yes sir.
ହଁ, ତ ୟାସ ତ ଏଇଟା ମଲ୍ଟିପ୍ଲାଏ କଲେ ଏଇଟା ଆଉ ଗୋଟେ ଗେଟ୍ ଡିଲେ। ଯୋଉ ପର୍ଯ୍ୟନ୍ତ ପିଆଇ ନ ପାଇଛ, ସିଆଇ ରେ ମଲ୍ଟିପ୍ଲାଏ କରିପାରିବ କି?
No sir.
ଆଉ ତ ତମେ ଫାର୍ଷ୍ଟ ଷ୍ଟେଜରେ ଜିଆଇ ପିଆଇ ବାହାର କଲ, ସେକେଣ୍ଡ ଷ୍ଟେଜରେ ପିଆଇ କୁ ସିଆଇ ରେ ମଲ୍ଟିପ୍ଲାଏ କଲ, ନାଇଁ କି? ସି ଜିରୋ ସହିତ ଦିଟା ଷ୍ଟେଜ ଗଲା।
C zero, Yes sir.
ତାପରେ ଆଉ ଗୋଟେ ଡିଲେ ଦରକାର କେତେ ନା ଏଇ ଦିଟାକୁ ଆଡ୍ କରିବା ପାଇଁ ଟୋଟାଲ କେତେଟା ଡିଲେ ହେଲା?
ତିନିଟା।
ତିନିଟା।
ତିନିଟା ହେଲା।
ସାର୍, ଜିଆଇ କୁ ସିଆଇ ରେ କଣ ପାଇଁ ମଲ୍ଟିପ୍ଲାଏ କରାହବ?
ଜିଆଇ କୁ ନୁହଁ, ପିଆଇ କୁ ମଲ୍ଟିପ୍ଲାଏ କରିବନି ଏଠି ସି ଜିରୋରେ?
ସାର୍, ଫାର୍ଷ୍ଟ ଆମେ ପିଆଇ ର ଗୋଟେ ବାହାର କରିଦେଲୁ ଆଡିସନ ପାଇଁ, ତାପରେ ପିଆଇ କୁ ସିଆଇ ରେ ଦିଟା, ତାପରେ ଜିଆଇ ପାଇଁ ବାହାରିବ ଇଣ୍ଡିଭିଜୁଆଲି ଗୋଟେ। ତିନିଟା। ତାହେଲେ ପିଆଇ ସାର୍, ତାପରେ ଲାଷ୍ଟ କୁ ଆଉଥରେ ଆଡ ହବ, ଚାରିଟା ସାର୍ ବାହାରିବ କି?
ଚାରିଟା ଦରକାର।
ଚାରିଟା କାହିଁକି? ପିଆଇ ଜିଆଇ ତ କାହା ପିଆଇ ଜିଆଇ କୁ ପାରାଲାଲି ବାହାର କରିପାରିବେନି ଥରକେ?
ଆଜ୍ଞା।
Yes sir.
ସେଇଟା ତ କାହା ଉପରେ ଡିପେଣ୍ଡେଣ୍ଟ ନାହାନ୍ତି ନା, ମୁଁ ପାରାଲାଲି ବାହାର କରିପାରିବି।
Yes sir.
GI PI ଦିଟାକୁ ପାରାଲାଲି ବାହାର କରିଦେଲି, ସେ ଗୋଟେ ଗେଟ୍ ଡିଲେ ହେଇଯିବ, ବୁଝିପାରିଲ?
ଆଜ୍ଞା।
ତାପରେ ନେକ୍ସଟ ଗେଟ୍ ଡିଲେରେ ମୁଁ କଣ କରିବି? ପିଆଇ କୁ ସିଆଇ ରେ ମଲ୍ଟିପ୍ଲାଏ କରିଦେବି, ନାଇଁ?
ପିଆଇ କୁ CI, Yes sir.
ଦିଟା ଗଲା, ଆଉ ଗୋଟେ ଥରେ ପିଆଇ ସିଆଇ ପ୍ଲସ୍ ଏଇଟାକୁ add କରିବି, ଆଉ ତିନିଟା ହେଲା।
Last କୁ add
Yes sir.
ତ ତିନିଟା ଦରକାର ନା, ବୁଝିପାରିଲ? ହଁ।
Yes sir.
ତିନିଟାରୁ କମରେ ହବ କି ଆଉ?
No sir.
ନା।
କମ।
ଆଉ ହବନି ତିନିଟାରୁ କମ, କାହିଁକିନା ତମେ ଏଇଟାକୁ ତ କରିବ, ଏଇଟାକୁ କରିବ, ତାପରେ ଏଇଟା ପାଇଲା ପରେ ଆସ ମଲ୍ଟିପ୍ଲାଏ କରିବ ଦୁଇ, ତାପରେ ୟା ଦିଟାକୁ ଆଡ୍ କରିବନି, ବୁଝିପାରିଲ?
ତିନିଟା, ତିନିଟା ସାର୍।
ହଁ, ଆଚ୍ଛା, ଇରେସ୍ପେକ୍ଟିଭ ଅଫ ଏଇ ଆଇର ଭ୍ୟାଲୁ ଯାହା ବି ହଉ, ଟୋଟାଲ ତମେ ତିନିଟାରେ କରିପାରିବ। କାହାକୁ? CI plus 1 ଯାହା ବି ହଉ। ତମେ ଆଇର ଭ୍ୟାଲୁ ନଉନ 30, 32 ନଉନ, ଯାହା ନିଅ, ଯାହା ନେଲେ ବି ଟୋଟାଲି ତିନିଟା ଲାଗିବ ତମର। କେତେ ଗେଟ୍ ଡିଲେ ଏଠି, ବୁଝିପାରିଲ?
Yes sir.
ହଁ, ଦେଖ କେତେ ରିଡ୍ୟୁସ୍ ହେଇଗଲା। ତମେ ମନେକର I Naba 32, କେତେ ହବ?
ତିନିଟା।
ତିନି। I 100 ନଉନ, ସେ ବି ତିନିରେ ହବ, ହବ କି ନାହିଁ?
Yes sir.
ଦେଖିଲ କେତେ କମିଗଲା? ତମେ ଏଇ CI ର ତମେ ତିନିଟା ଗେଟ୍ ଡିଲେରେ ପାଇଗଲ। ଆଉ CI, ଆଚ୍ଛା, ମନେକର ସମ୍ ବାହାର କରିବ, ସମ୍ I ବାହାର କରିବ ତମେ, ଖାଲି ୟା ପାଇଁ ଲାଗିଲା ତିନିଟା। ତାପରେ ଏ ଟୋଟାଲଟା କେତେଟା ବାହାରିଯିବ ସମଟା?
ସମଟା ସାର୍ ଗୋଟେରେ ତ ବାହାରୁଛି ଏଇଟା।
ସମଟା ଗୋଟେ, CI ପାଇଁ ତିନିଟା, ଟୋଟାଲ କେତେଟା ହେଲା?
ଚାରିଟା।
ଚାରିଟାରେ ହେଇଗଲା।
Yes sir.
I ର ଭ୍ୟାଲୁ ଯାହା ବି ହଉ, irrespective of I value, you are getting SI in how many gate delays total?
ଚାରିଟା।
ଚାରିଟା ଗେଟ୍ ଡିଲେ। ସେଇଭଳିଆ irrespective of I, CI plus 1 ତମେ କେତେଟା ଗେଟ୍ ଡିଲେ ପାଉଛ?
CI plus 1 ହେଲା ତିନିଟା।
ତିନିଟା। କେତେ କମିଗଲା?
Yes sir.
ଆଗରୁ ତମେ 32 ବିଟ୍ ପାଇଁ ବାହାର କରୁଥିଲ କେତେ? 64, 61 ଏମିତି ହଉଥିଲା।
64।
64, 61 ହଉଥିଲା। ଏବେ ତମର 3 4 ହେଇଗଲା। ବୁଝିପାରିଲ ତ?
Yes sir.
64, 63 sir.
ହଁ, 63, 61 ନା?
63।
61 ନା 63 ଗୋଟେ ହଉଥିଲା?
2n minus
2n minus 1 ନା 2n minus 1। ଆଚ୍ଛା, ଏନ୍ଟା କେତେ ନଉଛି କି ଆମେ?
ଏନ୍ଟା ସାର୍ ନିଆହବ 31।
ହଁ।
31 ର ବିଟ୍ ର ବାହାରିବ ନା।
31 ନେଲେ 61 ହବ, 32 ନେଲେ ହବ କେତେ? 63 ହବ। ହଁ, ଠିକ ଅଛି, ଠିକ ଅଛି, ଓକେ।
64।
ହଁ, 32 ନେଲେ 63 ହବ। ଓକେ, 2n minus 1, ଠିକ ଅଛି। ଆଚ୍ଛା, ଏଠି କମିଲା ନା ନାଇଁ ମତେ କୁହ?
ଆଜ୍ଞା।
କମିଗଲା। ତ ଏଇଠି ଦେଖ, ସେଇ ଜିନିଷ ଲେଖା ହେଇଛି, all carries can be obtained three gate delays after x, y and c0 are applied. ତମେ x ର ଭ୍ୟାଲୁ x, ଏ ଯୋଉ କ୍ୟାପିଟାଲ X ର ମାନେ କଣ? ଏଇଟା ଗୋଟେ
XI.
XI ନୁହଁ, ଏଇଟା x, x0, x1, x2 up to xn minus 1। ଏଇଟା n bit number ନା? ଏଇଟା ଗୋଟେ n bit number, ମାନେ ଡେସିମାଲ ନମ୍ବର ଏଇଟା। ତମେ ତାକୁ ବାଇନାରୀ କନଭର୍ଟ କଲେ କଣ ହବ? X0, x1, x2 up to xn minus 1 ହବ। ସେଭଳିଆ ଏଇଟା y ଟା ଗୋଟେ ଡେସିମାଲ ନମ୍ବର, ତମେ ବାଇନାରୀ ଲେଖିଲେ କେତେ ହବ? Y0, y1, y2 up to yn minus 1। ବୁଝିପାରିଲ ତ? ତମର ଏଇଟା ଦିଆଯାଇଛି, x ଅଛି, y ଅଛି, ମାନେ x ଗୋଟେ n bit number, y ଗୋଟେ n bit number। ଆଉ ତମକୁ ଯେତେବେଳେ x ମାନେ କଣ? X0, x1 up to xn minus 1 ତମ ପାଖରେ ଅଛି। ସେଇଭଳିଆ y ର ବି ଅଛି ତମ ପାଖରେ, y0, y1 up to yn minus 1 ଅଛି। ତାପରେ c0 ତମକୁ ଦିଆଗଲା। ବୁଝିପାରିଲ ତ? ଏତିକି ଭ୍ୟାଲୁ ଦେଲା ପରେ ତମେ ଏଇ ଯୋଉ ପାଇବ, ମାନେ CI ଟା କେତେରେ ପାଉଛ? CI plus 1 ଟା ଟୋଟାଲ?
ତିନିଟା ଗେଟ୍।
ତିନିଟା ଗେଟ୍ ଡିଲେରେ। ଆଉ ଏଇଟା କେତେରେ ପାଉଛ ସମ୍ ଟା?
ଚାରିଟା।
ଚାରିଟାରେ।
ଚାରିଟା ଗେଟ୍ ଡିଲେ।
ହେଇଗଲା? କେତେ ଜଲ୍ଦି ହେଇଗଲା?
Yes sir.
ୟାକୁ କୁହାଯାଏ କ୍ୟାରି ଲୁକ୍ ଆହେଡ୍ ଆଡର ଆଉ ଫାଷ୍ଟ ଆଡର। କହିଲି ନା ଫାଷ୍ଟ ଆଡର ହେଲା ଫାଷ୍ଟ ଆଡିସନ।
ବହୁତ ଫାଷ୍ଟ।
ଫାଷ୍ଟ ଆଡିସନ ଟେକ୍ନିକ, ବୁଝିପାରିଲ? ଆଉ ୟାକୁ କୁହାଯାଏ କ୍ୟାରି ଲୁକ୍ ଆହେଡ୍ ଆଡର। କାହିଁକି କ୍ୟାରି ଲୁକ୍ ଆହେଡ୍ ଆଡର ଆମେ କହୁଛେ ନା, ଦେଖ, ଆମକୁ କ୍ୟାରି ଦରକାର ହଉଛି ସବୁ ଷ୍ଟେଜରେ। ଆଉ କ୍ୟାରିଟା ଆସୁଛି କୋଉଠୁ? Previous stage.
ଥରେ। କ୍ୟାରି ସାର୍ ଥରେ ଆସୁଛି।
ପ୍ରିଭିୟସ ଷ୍ଟେଜ। ଆଗରୁ ହଁ, ଆଗରୁ ତମର ରିପଲ କ୍ୟାରି ଆଡରରେ କଣ ହଉଥିଲା? ମାନେ ପୁରା ପ୍ରିଭିୟସ ହଁ, ଚେନ୍ ଭଳିଆ ହେଇକି ଆସୁଥିଲା।
ସବୁ ଜଏଣ୍ଟ ହଉଥିଲା ବ୍ଲକ। ବାହାରିଲା ପରେ
ହଁ, ଆସୁଥିଲା। କିନ୍ତୁ ଏଠି ଆଉ ଆମେ ସେମିତି କରିବାନି। ଆମେ କ୍ୟାରିଟା ଥରକେ ଦବା, C0 ଟା ଥରକେ ଦବା। ଦେଲା ପରେ ଆମେ ସମସ୍ତେ ପାଇଗଲେ, କ୍ୟାରି ସମସ୍ତଙ୍କ ବାହାରିଗଲା। ବୁଝିପାରିଲ? ବୁଝିପାରିଲ ତ? ମାନେ ଆମେ Look carry look ahead, ମାନେ ଆମେ କ୍ୟାରି ଆଗରୁ ପାଇଗଲେ।
Yes, sir.
ଆଗରୁ ବ୍ଲକ ଉପରେ ଡିପେଣ୍ଡ ଥିଲା, ଏବେ ଥରେ ଦେଲେ ବି ହେଇଯାଉଛି।
ଥରେ ଦେଲେ ବି ହେଇଯାଉଛି। ଆଉ ମାନେ ଆମେ ଆଗରୁ ପାଇଗଲେ କହିଲେ ଚଳିବ, ଚଳିବ ନା ନାଇଁ?
ଏବେ ଆଉ ବ୍ଲକ ଉପରେ ଡିପେଣ୍ଡ କରିବାକୁ ପଡିବନି ପ୍ରିଭିୟସ।
ପଡିବନି। କିନ୍ତୁ ମାନେ ତା ମାନେ କଣ? ଆମେ କ୍ୟାରିଟା ପାଇଗଲେ।
Yes sir.
ଆଗରୁ ପାଇଗଲେ ଆଉ କଣ, ବୁଝିପାରିଲେ? ଆମେ ଏମିତି କହିପାରିବା ତ, କ୍ୟାରିଟା ଆଗରୁ ପାଇଗଲେ।
Yes sir.
ଆଗରୁ କ୍ୟାରିଟା ଦେଖିଦେଲେ ଆଉ ନାଇଁ କି? କ୍ୟାରିଟା ଦେଖୁନା ଆଗରୁ, we can see the carry before.
Yes, sir.
Okay, that's why it is known as carry look ahead. ବୁଝିପାରିଲ? ଏର ନାଁ ସେଥିପାଇଁ ଅଛି carry look ahead. ବୁଝିଲ?
Yes sir.
Okay, so this is your carry look ahead adder. So you may get question that what is carry look ahead adder, why it is used, okay, and what is the advantage of carry look ahead adder, and then derive the expression. Okay, you can derive this expression. ମାନେ carry ଏଇଟା କରିବ ଡିରାଇଭ୍ ଏଇଠୁ ଷ୍ଟାର୍ଟ କରିବ।
derive ତ ଫାଷ୍ଟ ଲେଖିବାକୁ ପଡିବ। ଡିରାଇଭ୍ କରିବୁ ଯେ ଫାଷ୍ଟ ଆଡିସନ, ଆଜ୍ଞା।
ଏଇଠୁ ଲେଖିବ। ହଁ, ଏଇଠୁ ଷ୍ଟାର୍ଟ କରିବ, ଏତିକି ଲେଖିବ, ଏଇ ଯାଏଁ ଲେଖିବ। ବୁଝିପାରିଲ ତ? ଏଇଟା ହେଲା ଡେରିଭେସନ।
ଆଜ୍ଞା।
ଏଇଠୁ ଷ୍ଟାର୍ଟ କରିବ, ଏତିକି ଲେଖିବ। ଆଉ କାହିଁକି ୟୁଜ୍ ହୁଏ ତମେ ମୁଁ କହିଲି, ତମକୁ ବୁଝେଇଲି, ଫାଷ୍ଟ ଆଡିସନ କରିବା ପାଇଁ ୟୁଜ୍ ହୁଏ ଆଉ ନାଇଁ? ଆଉ।
ଆଉ କ୍ୟାରି ଲୁକ୍ ଆହେଡ୍ କାହିଁ କୁହାଯାଉଛି? କାହିଁକିନା ଆମେ କ୍ୟାରିଟା ଆଗରୁ ଦେଖି ଦଉଛେ ଆଉ, ବୁଝିପାରିଲ?
Yes, sir.
ବୁଝିଲ? ଏତିକି। ତମର କ୍ୱେଶ୍ଚିନ୍ ଆସିଲେ ଏମିତି ଆସିବ, ବୁଝିଲ?
Carry look ahead.
ହଁ, କ୍ୟାରି ଲୁକ୍ ଆହେଡ୍ ଆଡର। ଆଉ ରିପଲ୍ କ୍ୟାରି ଆଡର କାହିଁ କହନ୍ତି ଆମେ ରିପଲ୍ କ୍ୟାରି ଆଡରଟା? କାହିଁକିନା କ୍ୟାରିଟା ଫରୱାର୍ଡ ହେଇକି ଯାଉଛି ନେକ୍ସଟ ଷ୍ଟେଜକୁ, ନାଇଁ? ଏଇଟା ରିପଲ୍ କ୍ୟାରି ଆଡର।
ସବୁ ଷ୍ଟେଜରେ ଦରକାର।
ହଁ, ଦରକାର ଅଛି, ଫରୱାର୍ଡ ହେଇକି ଯାଉଛି ନା, ସେଥିପାଇଁ ରିପଲ୍।
ସାର୍, ଏଟା ନୁହଁ, ପୂର୍ବଟା ସାର୍, ଏଟା ବ୍ଲକ୍।
ହଁ, ବ୍ଲକ୍ ହେଇଗଲା, ଏ କୁଆଡ଼େ ହେଲା?
ଏଟା 2 ଏନ୍ ବିଟ୍ ଆଡର ପାଇଁ।
ଆଚ୍ଛା।
2 ଏନ୍ ବିଟ୍ ଆଡର।
ଏଇଟା ରିପଲ୍ କ୍ୟାରି।
N bit ripple carrier.
ହଁ।
N bit ପାଇଁ।
ହଁ, ରିପଲ୍ କ୍ୟାରିୟରଟା ତ ସେଥିପାଇଁ ତ ୟୁଜ୍ ହଉଛି ନା, ଏନ୍ ବିଟ୍, ଦିଟା ଏନ୍ ବିଟ୍ ନମ୍ବରକୁ ଆଡ୍ କରିବା ପାଇଁ ରିପଲ୍ କ୍ୟାରିୟରଟା ୟୁଜ୍ ହଉଛି। ଠିକ ଅଛି?
ଆଜ୍ଞା।
Yes, sir.
Okay, so this is all about
ଏଥିରେ ଲଙ୍ଗ କ୍ୱେଶ୍ଚିନ୍ କେତେଟା ସାର୍ ଆସିବ? ଲଙ୍ଗ କ୍ୱେଶ୍ଚିନ୍ କୋଉ ଟାଇପ, ମାନେ ଗୋଟେ କ୍ୟାରି ଆଡର ତ ଆସିବ।
ହଁ।
ରିପେଲ କ୍ୟାରି ଆଡର ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ହବ କି?
ହଁ, ହେଇପାରେ।
ସାର୍, ରିପିଲ୍ କ୍ୟାରି ଆଡର ଆଉ ଗୋଟେ K N bit ripple carry adder.
ହଁ, ସେଟା ଏନ୍ ନମ୍ବର ମାନେ ସେଇଟା ନାଇଁ, ସେଇ ଗୋଟେ ଯେ ଗୋଟେ ଯେ ଏଇଟା ଦିଟା ନମ୍ବରକୁ ଆଡ୍ କରିବ।
ଦିଟା ଅଲଗା ନା ଗୋଟେ? ଗୋଟେ ଅଛି N ପାଇଁ, ଆଉ ଗୋଟେ ଅଛି N number।
ରିପଲ୍ କ୍ୟାରିୟରଟା ଦିଟା ନମ୍ବରକୁ ଆଡ୍ କରିବ, ଦିଟା ଏନ୍ ବିଟ୍ ନମ୍ବରକୁ ଆଡ୍ କରିବ। କିନ୍ତୁ ଏଇ ଯୋଉ ବ୍ଲକ୍ କ୍ୟାରି ଆଡର ଅଛି, ବ୍ଲକ୍ ରିପଲ୍ କ୍ୟାରି ଆଡର, ଇଏ କଣ କରିବ?
K ଟା।
K number of N bit ନମ୍ବରକୁ ଆଡ୍ କରିବ।
K ଅଲଗା ଲଙ୍ଗ କ୍ୱେଶ୍ଚିନ୍।
K number of N bit. ନାଇଁ, ଏଇଟା ଲଙ୍ଗ କ୍ୱେଶ୍ଚିନ୍ ଆସିବନି, ଏଇଟା ସର୍ଟ କ୍ୱେଶ୍ଚିନ୍ ଆସିବ। ୟାର ଏନ୍ ବିଟ୍ ଆଡରଟା ଲଙ୍ଗ କ୍ୱେଶ୍ଚିନ୍ ଆସିପାରେ।
ସାର୍, ଏନ୍ ବିଟ୍ ଆଡରଟା?
ମାନେ ଏଇଟା ଶୁଣ, ଏନ୍ ବିଟ୍ ରିପଲ୍ କ୍ୟାରି ଆଡର କାମ ହେଲା ଦିଟା ଏନ୍ ବିଟ୍ ନମ୍ବରକୁ ଆଡ୍ କରିବ, ବୁଝିପାରିଲ? କିନ୍ତୁ ମନେକର ତମ ପାଖରେ ପାଞ୍ଚଟା 10ଟା ଏନ୍ ବିଟ୍ ନମ୍ବର ଅଛି, କେମିତି ଆଡ୍ କରିବ 10ଟା ଏନ୍ ବିଟ୍? ହଁ, କେ ଏନ୍ ବିଟ୍।
10 into number.
ହଁ, ଏଇଠି ଏଇଟା କେ ଏନ୍ ବିଟ୍ ଦେଖୁନ, ଏଇଟା କେ ଏନ୍ ବିଟ୍, ମାନେ ଏଠି ଏଇଟା ଗୋଟେ ଏନ୍ ବିଟ୍ ଆଡର, ଏଇଟା ଗୋଟେ ଏନ୍ ବିଟ୍ ଆଡର, ଏମିତି 10ଟା ଏନ୍ ବିଟ୍ ଆଡର ଅଛି।
10ଟା, ଆଜ୍ଞା।
ହଁ, 10।
10 into NPD adder.
ହଁ, 10 ଏନ୍ ବିଟ୍ ଆଡର। ଏଇଟା ଗୋଟେ ଏନ୍ ବିଟ୍ ଆଡର, ମାନେ ଏଇଟା ଗୋଟେ ଏନ୍ ବିଟ୍ ଆଡର, ଏଇଟା ଗୋଟେ ରିପଲ୍ କ୍ୟାରି ଆଡର, ଏଇଟା ଗୋଟେ ରିପଲ୍ କ୍ୟାରି, ଏମିତି 10ଟା ଥିବ। କାହିଁକିନା 10ଟା ତମେ ନମ୍ବରକୁ ଆଡ୍ କରିବ ନା, ବୁଝିପାରିଲ? ଏ ଯୋଉ ବ୍ଲକ୍ ରିପଲ୍ କ୍ୟାରି ଆଡର, ଏଇ ମାନେ K number of N bit ନମ୍ବରକୁ ଆଡ୍ କରିବା ପାଇଁ ୟୁଜ୍ ହଉଛି, ବୁଝିପାରିଲ?
ଆଜ୍ଞା।
Yes, sir.
Okay. So with this, I'm stopping here the recording of this. Okay. Let me stop there again. Again, I'll start. Okay. Stop here.